ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗେ ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ସ୍କିପ୍ କରୁଛନ୍ତି, ଆପଣ ସେମାନେ ଭିଡ଼ିଓ ବନେଇବା ସେମାନେ ଅସୁବିଧା ହେବ। ଆପଣ ସେମାନେ ସ୍କିପ୍ ନ କରି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଆପଣମାନେ ଯେଉଁ ପାସୱାର୍ଡ଼ କହୁଛନ୍ତି, ସେମାନେ ପାସୱାର୍ଡ଼ ଆପଣଙ୍କୁ ସେମାନେ ଭିଡ଼ିଓର ଯେଉଁ ଅଛି ପାସୱାର୍ଡ଼ here ଯେଉଁ ବକ୍ସରେ ଅଛି, ତ ବକ୍ସ ଭିତରେ ଆପଣଙ୍କୁ ଚାରୋଟି ପାସୱାର୍ଡ଼ ଶୋ କରାଇବ। ତ ଚାରୋଟି ପାସୱାର୍ଡ଼ ଆପଣମାନେ ଗୋଟେ ଗୋଟେ ଆପଣଙ୍କର କଲେକ୍ଟ କରି ଚାରୋଟି ପାସୱାର୍ଡ଼ ଆପଣଙ୍କର ପାଇସାରିଲା ପରେ, ଆପଣମାନେ ସେଇ ଓପନ୍ କରିସାରିଲା ପରେ ସେଇ ଚାରୋଟି ପାସୱାର୍ଡ଼ ଆପଣମାନେ ପକାଇଦେଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଯେଉଁ ପ୍ରୋଟେକ୍ଟେଡ଼ ଥିବ, ତ ଆପଣଙ୍କର ଅନଲକ୍ ହେଇଯିବ। ତ ଓପନ୍ କରି ଆପଣମାନେ ପ୍ରିସେଟ୍ ଯେଉଁ ଲିଙ୍କ୍ ଆପଣମାନେ ସହଜରେ ପାଇପାରିବେ। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଉ ନେକ୍ସଟ ସେମାନେ ପୁଣି ଥରେ ଆପଣଙ୍କୁ ଡେଭଲପ୍ କିଛି ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ନିଶ୍ଚୟ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ତ ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖାର ଯେଉଁ ପ୍ଲସ୍ ଆଇକନ୍ ଅଛି ଗ୍ରୀନ୍ କଲର୍, ତାକୁ ପ୍ଲସ୍ କରିବେ, କ୍ଲିକ୍ କରିବେ, ସରି। କ୍ଲିକ୍ କଲା ପରେ ଯେଉଁ ଦେଖିପାରୁଥିବେ, ଏଠି ଯେଉଁ ରେଜୁଲେସନ୍ ଅଛି 1080, ରାଇଟ୍ ସାଇଡ଼୍ 2340 ଅଛି। 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଯେଉଁ ଅଛି ସେମାନେ କ୍ରିଏଟ୍ ପ୍ରୋଜେକ୍ଟ ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଏଠି ତଳେ ଦେଖିବାର ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ, ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତ ଏ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଇମେଜ୍ ଆଣ୍ଡ ଭିଡ଼ିଓ, ତା ରାଇଟ୍ ସାଇଡ଼୍ ଗୋଟେ ଅଡ଼ିଓ ଅଛି। ତ କ୍ଲିକ୍ କରି ଭିଓରକୁ କ୍ଲିକ୍ କରି ଅଡ଼ିଓଟିକୁ ଆପଣ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଡ଼ିଓଟି ଆଡ଼୍ କରିନେଇଛି। ତ ଆପଣ ଆଡ଼୍ କରିନେବେ। ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କରିଦେଲେ ଆପଣଙ୍କର ଅଡ଼ିଓଟି ଆଡ଼୍ ହେଇଯିବ। ତ ସିମ୍ପଲ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଦେଖିପାରୁଥିବେ ସେମାନେ ଅଡ଼ିଓଟି ଆଡ଼୍ ହେଇଗଲା। ତ ଆପଣଙ୍କ ସେକେଣ୍ଡ ଷ୍ଟେପ୍ ହେଲା, ସେମାନେ ଅଡ଼ିଓଟି ଆଡ଼୍ କରିସାରିଲା ପରେ ଆପଣ ସେକେଣ୍ଡ ଷ୍ଟେପ୍ ହେଲା ସେମାନଙ୍କର ଆମର ଯେଉଁ ପ୍ଲସ୍ ଆଇକନ୍ ଦେଇ ଆପଣଙ୍କର ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ। ସବୁଗୁଡ଼ିକ ରେଡ଼୍ ମାର୍କ କରିଦେଲେ ଆପଣଙ୍କ ସେମାନେ ଲେଖିବା ପାଇଁ ଆପଣଙ୍କର ସବୁଗୁଡ଼ିକ ସହଜ ହେଇଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କରି ସେମାନେ ଆପଣମାନେ ଶୁଣି ନେଇ ସିମ୍ପଲି ଆପଣ ତାକୁ ଅଛି ସାମାନ ଦେଖିପାରୁଥିବେ ମୋର 1.44 ଅଛି। ତ ସେଥିପାଇଁ ଲିରିକ୍ସ ଅଛି ଯେଉଁ, ତ ସେଥିପାଇଁ ଯାଇ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଦେଖିପାରୁଥିବେ ବକ୍ସ ଭିତରେ ଗୋଟେ ପ୍ଲସ୍ଟେ ଅଛି। ତ ସିମ୍ପଲି ତାକୁ କ୍ଲିକ୍ କରିଦେଲେ ଏଠି ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣମାନେ ସବୁଗୁଡ଼ିକ ଏଠି ପ୍ଲସ୍ କରିନିଅନ୍ତୁ। ପ୍ଲସ୍ କରିଦେଲେ ଆପଣଙ୍କୁ ସେମାନେ ଲେଖିବା ପାଇଁ ଏବଂ ଆଡ଼୍ କରିବା ପାଇଁ ଇଫେକ୍ଟ ଗୁଡ଼ିକ ଆପଣମାନେ ସେମାନେ ସବୁଗୁଡ଼ିକ ସହଜ ହେଇଯିବ। ତ ସବୁଗୁଡ଼ିକ ପ୍ଲସ୍ କରିଦେଇକି ସବୁଗୁଡ଼ିକ ମାର୍କ କରିନିଅନ୍ତୁ। ମାର୍କ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ତଳେ ଦେଖାଯାଉ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଟେକ୍ସଟ ନେଇଯିବେ। ତ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ପ୍ରଥମ ଲିରିକ୍ସ ଯାହା ଥିବ ଆପଣ ଲେଖିନେବେ। ସେମାନେ ମୁଁ ଲେଖି ନେଉଛି ଯାଇଥିଲି ବାଡ଼ି ପଟକୁ। ତ ମୁଁ ଲେଖି ନେଉଛି, ସେମାନେ ଆପଣ ଲେଖିନେବେ ଯାଇ ପ୍ରଥମ ଅକ୍ଷର। ତ ଦେଖ, ପ୍ରଥମ ଲିରିକ୍ସ ମୁଁ ଲେଖି ନେଇଛି। ଲେଖିଦେଇ ସାରିଲା ପରେ ଉପରେ ଦେଖ ଯେଉଁ ଗ୍ରେ କଲର୍ ଅଛି, ତ କ୍ଲିକ୍ କରିବେ, ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିବେ, ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ରୋବୋଟ୍ ଏରୋ କଲର୍ ଅଛି, ତା ବାମ ଗୋଟେ ଅପସନ୍, ତ କ୍ଲିକ୍ କରିଦେଲା ଏଠି ମିଡ଼ିଲ୍ ପଳେଇ ଆସିବେ। ମିଡ଼ିଲ୍କି ଆସିଲା ପରେ ତ ସେମାନେ ଆପଣ ଯେଉଁ ଅଛି ସେମାନେ ରୋବୋଟ୍ ରେଗୁଲାର ଅଛି, ତାପରେ କ୍ଲିକ୍ କରି ସେମାନେ ଏଇ ଯେଉଁ ସେମାନେ ଅଛି ଆପଣଙ୍କର ସ୍ପାର୍କି ଫ୍ରାଙ୍କ ଯେଉଁ, ତାପରେ ସେମାନେ ସେଇ ଫଣ୍ଟଟି ଆପଣମାନଙ୍କ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସିମ୍ପଲି ଆପଣ ଡେସ୍କ୍ରିପସନ୍ ବକ୍ସରେ ଡାଉନଲୋଡ଼ କରିନେବେ। ସେଇଟା ସେମାନେ ବିନା ପାସୱାର୍ଡ଼ର ଡାଉନଲୋଡ଼ କରିନେବେ ଆପଣମାନେ ଫ୍ରିରେ। ଆପଣ ମୁଁ ଆପଣଙ୍କୁ ସେମାନେ ଶୋ କରିଦେବି। ତ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ସେ ଫଣ୍ଟ ଯଦି ଆପଣ ଆଡ଼୍ କରିବା ଜାଣିନାହାନ୍ତି, ତ କେମିତି ଫଣ୍ଟ ଆଡ଼୍ କରିବେ, ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଅଛି, ତାକୁ ଦେଖି ଆପଣ ଆଡ଼୍ କରିନେବେ ଏଲାଇଟ୍ ମୋସନ୍ରେ। ତ ସିମ୍ପଲି ଆପଣ ତାକୁ ଫଣ୍ଟଟି ନେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଫଣ୍ଟ ଉପରେ କ୍ଲିକ୍ କରିବେ ପୁଣି ଥରେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫରକୁ ଯାଇ ଦେଖିପାରୁଥିବେ ଯେଉଁ ସେକେଣ୍ଡ ଯେଉଁ ଅପସନ୍ ଅଛି, ସେମାନେ ରୋଟେସନ୍ ଅପସନ୍ ଅଛି, ତ କ୍ଲିକ୍ କରି ସିମ୍ପଲି ଆମେ ଏଠି -90 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଥାର୍ଡ଼ ଅପସନ୍ ଯେଉଁ ଦେଖିପାରୁଥିବେ ଅଛି ଆପଣଙ୍କର, ଦେଖିପାରୁଥିବେ ଥାର୍ଡ଼ ଅପସନ୍ ଯେଉଁ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆପଣଙ୍କ ଯେତିକି ଅନୁସାରେ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେତିକି ଆପଣ ବଢ଼େଇ ଦେଇ ମାନେ ସେତିକି ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଆପଣ ସେମାନେ ଯେତିକି ଆପଣଙ୍କର ଅଛି, ସେମାନେ ଆପଣଙ୍କର ଯେଉଁ ଟେକ୍ସଟ ଯେଉଁ ଅଛି, ଟେକ୍ସଟ ଆନିମେସନ୍ ଯେତିକି ପର୍ଯ୍ୟନ୍ତ ଅଛି ସେତିକି ପର୍ଯ୍ୟନ୍ତ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ, ଏଠି ଯେଉଁ ଆପଣଙ୍କର ଅଛି ଯେଉଁ ଟାଇମର୍, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତ କ୍ଲିକ୍ କଲେ ଏଠି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତ ସିମ୍ପଲି ଆମେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଦେଖିପାରୁଥିବେ ପ୍ଲେ, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତ କ୍ଲିକ୍ କରି ମିଡ଼ିଲରେ ଯେଉଁ ଅଛି କଟିଂ ଅଛି, ତ କଟିଂ କରିନେବେ ସବୁଗୁଡ଼ିକ। କଟିଂ କରିସାରିଲା ପରେ ଆପଣ ସେମାନେ ମିଡ଼ିଲରେ ଗୋଟେ ଆଉ ଗୋଟେ ସେମାନେ ଫଟୋ ଆଡ଼୍ କରିଥିଲି, ତ ଆପଣ ସିମ୍ପଲି ତାକୁ କାଟି ନେଇ ସେମାନେ ଏଠି ଟେକ୍ସଟକୁ ଡିଲିଟ୍ କରିନେବେ। ତ ସେମାନେ ମୁଁ କାଟି ନେବ ସବୁଗୁଡ଼ିକ। ତ ଦେଖିପାରୁଥିବେ ସେମାନେ ସବୁଗୁଡ଼ିକ କାଟି ନେଇଛି। ତ ଦେଖିପାରୁଥିବେ ଏଇଠି ସେମାନେ ମୋର ଫଟୋ ଆସିବ, ତ ସିମ୍ପଲି ତାକୁ କ୍ଲିକ୍ କରି ଏଇଟା କାଟି ନେଉଛି। ତ ସେମାନେ ଏଠି ଗୋଟେ ଫଟୋ ଆସିବ, ଆଉ ଗୋଟେ ସେମାନେ ଏଠି ଗୋଟେ ଫଟୋ ଆସିବ। ତ ସିମ୍ପଲି ତାକୁ ଦୁଇଟି ଫଟୋ ମୁଁ ଡିଲିଟ୍ କରିନେଉଛି। ଆଉ ସବୁ ଆପଣଙ୍କର ଯେଉଁ ଟେକ୍ସଟ ଥିଲା ଆପଣଙ୍କର ସବୁଗୁଡ଼ିକ ରହିଗଲା। ତ ତାପରେ ସେକେଣ୍ଡ ଆପଣଙ୍କ ପାର୍ଟ ହେଲା ସେମାନେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ତ ସେମାନେ ଦେଖାଇ ଯେଉଁ ସେପ୍ର ଯେଉଁ ଅଛି ସେମାନେ ଏଠି ବକ୍ସ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଆସିବେ। ମୁଭ୍ ଆଣ୍ଡ ଯାଇସାରିଲା ପରେ ଦେଖିପାରୁଥିବେ ସେମାନେ ଅଛି ଯେଉଁ ଜୁମ୍ କରିବା ଅପସନ୍, ତାକୁ କ୍ଲିକ୍ କରିକି ଥରେ ଆପଣମାନେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣଙ୍କ ଦେଖିପାରୁଥିବେ ଯେଉଁ ବକ୍ସର ଯେଉଁ ଚାରି ଭାଗରେ ଆପଣଙ୍କ ଦେଖିପାରୁଥିବେ ଯେଉଁ ବିନ୍ଦୁ ବିନ୍ଦୁ ଯେଉଁ ଅଛି, ତ ସିମ୍ପଲି ମାନେ ଏମିତି ସେମାନେ ଆପଣ ବକ୍ସ କ୍ରିଏଟ୍ କରି ତ ସିମ୍ପଲି 3 ନମ୍ବର ଅପସନ୍ ଯାଇ ଆପଣମାନେ ଜୁମ୍ କରିନେବେ। ଦେଖିପାରୁଥିବେ ଏମିତି ଜୁମ୍ ହେଇଗଲା। ତ ସେମାନେ ପ୍ରଥମେ ଆପଣ ତାକୁ କ୍ଲିକ୍ କରି 3 ନମ୍ବର ଅପସନ୍ ଯାଇ ଜୁମ୍ର ଅପସନ୍ ଯାଇ ତାପରେ ପୁଣି ଥରେ ବ୍ୟାକ୍ କରିଦେଲେ ଯାଇକି ଏ ଅପସନ୍ ଆସିବ, ନହେଲେ ଆସିବ ନାହିଁ। ତ ଆପଣଙ୍କୁ ଭଲକିନା ଆପଣମାନେ ଶୁଣି ନିଅନ୍ତୁ, ଭିଡ଼ିଓଟି ଦେଖିନେଲେ। ଦେଖିଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଯେତିକି ବାର ଯାଏଁ ଟେକ୍ସଟ ଅଛି, ଟେକ୍ସଟ ମ୍ୟାଟର ଆପଣ ଯେତିକି ବାର ଯାଏଁ ସେତିକି ବାର ଯାଏଁ ଯିବେ। ଯାଇସାରିଲା ପରେ ତ ଦେଖିପାରୁଥିବେ ରାଇଟ୍ ଯାଇସାରିଲା ପରେ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ ଆପଣମାନେ। ଷ୍ଟାର୍ଟିଂ ଆସିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ମିଡ଼ିଲରେ ସବୁ ଗୁଡ଼ିକ ଆପଣମାନେ କାଟି ନେବେ। ତ ସବୁଗୁଡ଼ିକ ମୁଁ କାଟି ନେଉଛି, ଆପଣମାନେ ସବୁଗୁଡ଼ିକ କାଟି ନେବେ। କାଟି ନେଇ ସାରିଲା ପରେ ସେମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିସାରିଲା ପରେ ସେମାନେ ଏଇ ଯେଉଁ ସେମାନେ ବକ୍ସ ଯେଉଁ ଆପଣ ଯେଉଁ ନେଇଥିଲେ, ସିମ୍ପଲି ତାକୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ତ ଦେଖିପାରୁଥିବେ ସେମାନେ ପ୍ରଥମେ ଆପଣମାନେ ଯେଉଁ ଏଠି ଅଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇସାରିଲା ପରେ ଆପଣ କେନେ ଦେବେନି। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଗୋଟେ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ବାମ ପଟିକି ନେଇଯିବେ। ବାମ ପଟି ସେ ବକ୍ସକୁ ନେଇ ସାରିଲା ପରେ ସିମ୍ପଲି ଆମେ ଏ ଯେଉଁ ବକ୍ସ ନେଲେ ତାପରେ ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଆସିଲା ପରେ ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ swipe here to move layer ଅଛି, ତ ସିମ୍ପଲି ଆପଣ କ'ଣ କରିବେ ନା ରାଇଟ୍ ସାଇଡ଼୍କି ସ୍ୱାଇପ୍ କରି ଲାଷ୍ଟ ଯେଉଁ ଏଣ୍ଡିଙ୍ଗ ଅଛି ଆପଣଙ୍କ ସ୍କ୍ରିନ୍ ସେତିକି ଯାଏଁ ଆପଣ ନେଇଯିବେ। ନେଇ ସାରିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଯେଉଁ ସେକେଣ୍ଡ ଯେଉଁ ଅଛି, ତ ଦେଖିପାରୁଥିବେ ଏମିତି ସେମାନେ ମୁଭ୍ ହେବ। ମୁଭ୍ ହେଇସାରିଲା ପରେ ଯେଉଁ ସେମାନେ ସେକେଣ୍ଡ ବକ୍ସ ଯେଉଁ ସେମିତି ସେମାନେ ସେକେଣ୍ଡ ବକ୍ସର କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ। ପ୍ରଥମେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ରାଇଟ୍ ସାଇଡ଼୍କି ନେଇଦେବେ। ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ ଯେମିତି ଆସିବ ସେମିତି ଆପଣ ନେବେ। ତ ସେମାନେ ସିମ୍ପଲି କ୍ଲିକ୍ କରିବେ, ଲାଷ୍ଟ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଏଠି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ତ ଲେଫ୍ଟ ସାଇଡ଼୍ରେ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ନେଇସାରିଲା ପରେ ସେମାନେ ପ୍ଲସ୍ ଯଦି ଆପଣଙ୍କର ଏମିତି ରହିଛି ତ କିଛି ଅସୁବିଧା ନାହିଁ। ସେ ପ୍ଲସ୍ଟିକୁ କ୍ଲିକ୍ କରି ହୋଲ୍ଡ କରି ବାମ ପଟିକି ନେଇଗଲେ ଆପଣଙ୍କର ସେଇଟା ମେକଅପ୍ ହେଇଯିବ। ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ଲାଗିଗଲା। ଦେଖିପାରୁଥିବେ ପ୍ରଥମଟା ଏମିତି ଆସିବ, ରାଇଟ୍ ସାଇଡ଼୍ ଆସିବ, ତ ଯେଉଁ ସେକେଣ୍ଡଟି ଅଛି ରାଇଟ୍ରୁ ଲେଫ୍ଟକୁ ଯିବ। ତ ସେହିପରି ସେମାନେ ସବୁଗୁଡ଼ିକ ଯେଉଁ ବକ୍ସ ଗୁଡ଼ିକ ଯେଉଁ ଅଛି ସବୁଗୁଡ଼ିକ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବକ୍ସ ଗୋଟେ ସେମାନେ ଆପଣମାନେ ଇଫେକ୍ଟ ଲଗାଇଦେବେ। ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ସିମ୍ପଲି ଟିକେ ସ୍ୱାଇପ୍ କରି ଦେଖ ଅଛି ସେମାନେ ଆପଣଙ୍କର ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି, ତାକୁ କ୍ଲିକ୍ କରି ଯେଉଁ ବ୍ଲାଙ୍କ ଅଛି, ଯେଉଁ ବ୍ଲାଙ୍କ ଅଛି ତାପରେ କ୍ଲିକ୍ କରି ଷ୍ଟାଣ୍ଡ କି ପ୍ଲସ୍ କରିନେବେ। ଷ୍ଟାଣ୍ଡ ପ୍ଲସ୍ କଲା ପରେ ସିମ୍ପଲି ଆପଣ ଯେଉଁ 2.00 ଅଛି, ତ ସିମ୍ପଲି ଏଠି ଯେଉଁ ଅଛି ଆପଣଙ୍କର 14.30 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆପଣଙ୍କର ଆସିବ। ତ ସବୁଗୁଡ଼ିକ ସେମାନେ ସେଇ ଇଫେକ୍ଟ ଯେଉଁ ଅଛି ସେମାନେ ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି, ସେକେଣ୍ଡ ଯେଉଁ ବକ୍ସଟି ଅଛି, ତାକୁ ସେମିତି ସବୁଠି ଯେଉଁ ଇଫେକ୍ଟ ଯେଉଁ କପି କରିଥିଲେ ସେହିପରି ସେମାନେ ସବୁଗୁଡ଼ିକ ଏଠି ସବୁ ବକ୍ସର ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ। ତ ସେମାନେ ଆପଣଙ୍କୁ ଦୁଇଟି ବକ୍ସ ଦେଖିଦେଉଛି, ତ ଆପଣ ସବୁଗୁଡ଼ିକ ଇଏ କରିନେବେ। ଦେଇସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଥିବ ତ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ସବୁଗୁଡ଼ିକ କାଟିନେବେ। କାଟି ଦେଇ ସାରିଲା ପରେ ସେକେଣ୍ଡ ଲିରିକ୍ସ ଯାହା ଥିବ ସାଙ୍ଗେ ସାଙ୍ଗେ ଲେଖି ନେଉଛି। ଲେଖିଦେଇ ସାରିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ କହିଲି, ପ୍ରଥମରେ ବି ଆପଣଙ୍କୁ କହିଲି ଚାରୋଟି ପାସୱାର୍ଡ଼ ଆପଣଙ୍କୁ ଶୋ ହେବ। ତ ସିମ୍ପଲି ଆପଣ ଚାରୋଟି ପାସୱାର୍ଡ଼ର ବକ୍ସ ଭିତରେ ଶୋ ହେବ, ତାକୁ ଦେଖି ଆପଣମାନେ ଅନଲକ୍ କରି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ଏଲାଇଟ୍ ମୋସନ୍ରେ ଆପଣମାନେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ତ।
ତ ଇମ୍ପୋର୍ଟ କରିସାରିଲା ପରେ ଯେଉଁ ଆପଣ ସେମାନେ ଆଉ ଗୋଟେ କଥା, ସେମାନେ ଫଟୋ ଗୁଡ଼ିକ ବି ସେମାନେ ଆପଣ ଆଡ଼୍ କରିବେ। ଯେଉଁ ସେମାନେ ଆପଣଙ୍କ ଗ୍ୟାପ୍ ଅଛି, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଗ୍ୟାପ୍ ଦେଖା ଯେଉଁ ଗ୍ୟାପ୍ ଅଛି, ସିମ୍ପଲ୍ ତାକୁ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଇନ୍ ଭିଡ଼ିଓ ଯିଏ ଭିଓଲକୁ କ୍ଲିକ୍ କରି ଆପଣ ଯେଉଁ ସେମାନେ ଇମେଜ୍ ନେଇଥିଲେ, ତ ସିମ୍ପଲି ଆପଣ ତାକୁ ଆଡ଼୍ କରିନେବେ। ଏଠି ଆଡ଼୍ କରିଦେବେ, ତଳେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଆପଣ ଯେଉଁ ସେମାନେ ଅଛି, ସେମାନେ ଏଠି ରେଡ଼୍ ମାର୍କ ଅଛି, ତ ସିମ୍ପଲି ଏଠି ଏକ୍ସଟ୍ରା ପାର୍ଟ ଯେଉଁ ଗୁଡ଼ିକ କାଟିନେବେ। କାଟି ଦେଇ ସାରିଲା ପରେ ଆପଣ ଯେଉଁ ସେମାନେ ଯେଉଁ ମରିଗଲି ମରିଗଲି ଗୋଟେ ଯେଉଁ ଆପଣଙ୍କ ଲିରିକ୍ସ ଅଛି, ତାକୁ ବି ସେମାନେ ଏଠି ଇମେଜଟି ଆଡ଼୍ କରିନେବେ। ତ ଏଠି ସେମାନେ ଇମେଜଟି ଆଡ଼୍ କରିନେଉଛି ମୁଁ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଓଲକୁ କ୍ଲିକ୍ କରି ଯେଉଁ ଆପଣ ଯେଉଁ ଇମେଜଟି ଆପଣଙ୍କ ଏଇ ଇମେଜଟି ଆପଣଙ୍କୁ ମିଳିଯିବ ସେମାନେ ଡେସ୍କ୍ରିପସନ୍ ବକ୍ସରେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 3 ଅପସନ୍ ଯାଇ ସିମ୍ପଲି ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଯେଉଁ ସେମାନେ ଏଠି ଆପଣଙ୍କର ଯେଉଁ ରେଡ଼୍ ମାର୍କ ଅଛି, ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯାଇ ଆପଣମାନେ କାଟିନେବେ। କାଟି ଦେଇ ସାରିଲା ପରେ ଆମକୁ ସେମାନେ କିଛି କରିବା ନାହିଁ ଆପଣଙ୍କୁ। ତ ସିମ୍ପଲି ଆପଣ ଯେଉଁ ଅଛି ସେମାନେ ଆପଣଙ୍କ ଯେଉଁ ସେମାନେ ଫଟୋ ତଳେ ଯେଉଁ ସେମାନେ ଅଛି ବକ୍ସ ଗୁଡ଼ିକ ଅଛି, ତ ସିମ୍ପଲି ଡିଲିଟ୍ କରିନେବେ। ଡିଲିଟ୍ କରିନେବେ ସେମାନେ ଚଳିବ, ନ ଡିଲିଟ୍ କଲେ ଆପଣଙ୍କୁ ସେମାନେ ଚଳିବ, କିଛି ଅସୁବିଧା ନାହିଁ। ତ ସେମାନେ ଡିଲିଟ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ପ୍ରିସେଟ୍ ଯେଉଁ ସେମାନେ ଆପଣ ଯେଉଁ ଇମ୍ପୋର୍ଟ କରିଥିବେ, ସିମ୍ପଲି ତାକୁ ବ୍ୟାକ୍ କରିବେ। ଯେଉଁ ଆପଣ ଯେଉଁ ପ୍ରିସେଟ୍।
ତ ସାଙ୍ଗ, ଟେକ୍ସଟ ମେଟର ଅଛି, ଟେକ୍ସଟ ମେଟର ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ପ୍ରୋଜେକ୍ଟ ନେଇଥିଲେ ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଯେଉଁ ଅଛି ଆପଣ ଟେକ୍ସଟ ଯେଉଁ ଅଛି, ତାପରେ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆପଣ ଯେଉଁ ସେମାନେ ଯେଉଁ ଟେକ୍ସଟ ଯେଉଁ ଲିରିକ୍ସ ଅଛି, ତ ଆପଣଙ୍କର ଏମିତି ସେମାନେ ଜୁମ୍ ଇନ୍ ଜୁମ୍ ଆଉଟ୍ ହେବ। ତ ସେହିପରି ସେମାନେ ସବୁଗୁଡ଼ିକ ଏମିତି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ସେମାନେ ଫଟୋର ଆପଣଙ୍କର ଯେଉଁ ଇଫେକ୍ଟ ଅଛି, ତ ସିମ୍ପଲ୍ ତ କ୍ଲିକ୍ କରିବେ। ଫଟୋର ଯେଉଁ ସେମାନେ ଆପଣଙ୍କ ଯେଉଁ ଇଫେକ୍ଟ ଗୁଡ଼ିକ ଅଛି, ତ ଏଠି ସେମାନେ କପି କରିବେ, ତ ପେଷ୍ଟ କରିନେବେ। ସବୁଗୁଡ଼ିକ ସେମିତି ଏଠି କପି କରିବେ, ଏଠି ପେଷ୍ଟ କରିନେବେ। ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି କରିନେବେ। କପି କରିସାରିଲା ପରେ ଏଠି ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଅଛି ସେମାନେ ଏଠି ଆପଣଙ୍କର ଫଟୋ ଗୁଡ଼ିକ, ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ସେହିପରି ସେମାନେ ସବୁଗୁଡ଼ିକ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସିମ୍ପଲି ଆପଣ ଏଠି ତ ସେମାନେ ଏଣ୍ଡିଂରେ ଅଛି, ସିମ୍ପଲି ଷ୍ଟାର୍ଟିଂ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଓଲକୁ କ୍ଲିକ୍ କରି ସେମାନେ ଆପଣଙ୍କୁ ସେମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲାଇଟ୍ ଇଫେକ୍ଟ ମିଳିଯିବ। ସିମ୍ପଲି ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଇଟା ମୁଁ ନେଇଯାଉଛି, ତ ଆପଣ ନେଇଯିବେ। ଦେଖନ୍ତୁ, ଯେଉଁ ତଳେ ଦେଖନ୍ତୁ ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କଲେ ସେଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେମିତି ଏମିତିକି ସେମାନେ ଆପଣଙ୍କର ଅଛି, ସେମାନେ ରୋଟେସନ୍ ହେଇକି ଥିବ। ତ ସିମ୍ପଲି ତାକୁ କ୍ଲିକ୍ କରି ରୋଟେସନ୍ ଅପସନ୍ ଯିବେ। ଯାଇସାରିଲା ପରେ ଏଠି 90 ପର୍ଯ୍ୟନ୍ତ ନେଇଯିବେ, -90 ନେଇସାରିଲା ପରେ ତ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଯିବେ, 3 ନମ୍ବର ଅପସନ୍ ସିମ୍ପଲି ଜୁମ୍ କରିନେ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫୁଲ୍ ସ୍କ୍ରିନ୍ ହେଇନାହିଁ। ତ ସିମ୍ପଲି ଜୁମ୍ କରିସାରିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ତ ଆସିଲା ପରେ ସେମାନେ ଆପଣ ଯେଉଁ ସେମାନେ ଯେଉଁ ନେଇଥିଲେ, ଯେଉଁ ବକ୍ସଟି ଯେଉଁ ନେଇଥିଲେ, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଏଠି ଡୁପ୍ଲିକେଟ୍ ଅପସନ୍ ଯାଇ କପି ଲେୟାର କରିନେବେ। କପି ଲେୟାର କରିନେଲା ପରେ ସିମ୍ପଲି ଏଠି ଯେଉଁ ଅଛି ଆପଣଙ୍କର ଯେଉଁ ସେମାନେ ଏଠି ଯେଉଁଠି ଆପଣଙ୍କର ଡିଜେ ଲାଇଟ୍ ଷ୍ଟାର୍ଟ ଅଛି, ସେତେବେଳେ ଯିବେ। ଯାଇସାରିଲା ପରେ ଡୁପ୍ଲିକେଟ୍ ଅପସନ୍ ଯାଇ ସିମ୍ପଲି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଯେଉଁ ସେମାନେ ଏଠି ଛୋଟ ଅଛି, ତାକୁ ସେମାନେ ମୁଭମେଣ୍ଟ ଆସୁଛି, 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଜୁମ୍ କରିନେବେ। ପୁରା ଜୁମ୍ କଲା ପରେ ଆପଣ ଯେଉଁ ସେମାନେ ଦେଖିପାରୁଥିବେ, ଏମିତିକି ସେମାନେ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଅଛି ଆପଣଙ୍କର ଯେଉଁ ନେଇଥିଲେ ଯେଉଁ, ତ ସିମ୍ପଲି ଲାଷ୍ଟ ପର୍ଯ୍ୟନ୍ତ ଯାଇ ସେମାନେ ଏଠି ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ତ କ୍ଲିକ୍ କରିନେବେ। ତ ସେମାନେ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଣ୍ଡିଂରେ ଯେଉଁ ସେମାନେ ଆପଣଙ୍କର ଅଛି ଦେଖିପାରୁଥିବେ, ଯେତେବେଳେ ଆପଣ ନେବାକୁ ଚାହୁଁଛନ୍ତି 30 ସେକେଣ୍ଡ ହେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଯିବେ। ଯାଇସାରିଲା ପରେ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ତ କ୍ଲିକ୍ କରି ସେମାନେ ଏଠି ଆପଣଙ୍କର ଯେଉଁ ଶେଷ ପର୍ଯ୍ୟନ୍ତ ପଳେଇ ଆସିବେ। ଆସିଲା ପରେ ଏକ୍ସଟ୍ରା ପାର୍ଟ ଯେଉଁ ଗୁଡ଼ିକ ଅଛି ତାକୁ କାଟିନେବେ। କାଟି ସାରିଲା ପରେ ଯେଉଁ ସେମାନେ ବକ୍ସଟି ଅଛି ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ସାରିଲା ପରେ ସିମ୍ପଲି ଯେଉଁ ପ୍ଲେନ୍ ଅଛି ତାକୁ କ୍ଲିକ୍ କରି ଏଟା ଆପଣଙ୍କର ନେଇଯିବେ, ସେମାନେ ଆପଣ 16 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ବକ୍ସଟି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ଟି ଆପଣ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିଲା। ଆସିଲା ପରେ ସେମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଉଅଲ୍କୁ କ୍ଲିକ୍ କରି ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲାଇଟ୍ ଇଫେକ୍ଟ ମିଳିଯିବ। ସିମ୍ପଲ୍ ତାକୁ ଡାଉନଲୋଡ଼ କରିନେବେ। ମୁଁ ସେଇଟା ଆମର ନେଇଯାଉଛି, ତ ଆପଣ ନେଇଯିବେ ସେଇଟା। ତ ସେମାନେ ଦେଖ, ତଳେ ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିନେବେ, ଏଟା ଆଡ଼୍ ହେଇଯିବ। ଆଡ଼୍ ସାରିଲା ପରେ ମୁଭ୍ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ସିମ୍ପଲ୍ ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖିପାରୁଥିବେ ଆପଣ ଯେଉଁ ଅଛି ସେମାନେ ଲାଇଟ୍ ଇଫେକ୍ଟ ଦେଲେ, ତ କ୍ଲିକ୍ କରିବେ। ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ। ଆସିଲା ପରେ ଲାଇଟ୍ ଇନ୍ ଉପରେ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ସାମାନ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ସାମନେ ଭିଡ଼ିଓ ରେଡ଼ି ହେଇଯାଉଛି। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି, ତ କ୍ଲିକ୍ କରିନେବେ। କ୍ଲିକ୍ କରି ସାମନେ ଗୋଟେ ତଳେ ଯେଉଁ ଏକ୍ସପୋର୍ଟ ଅଛି ତାକୁ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ସାମନେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିନେବେ। ସରି ସାଙ୍ଗମାନେ, କାରଣ ସେମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ଆପଣଙ୍କ ଯେଉଁ ଚଢ଼େଇର ସାଉଣ୍ଡ ଅଛି, ତ ଏଇଟା ଆମ ଟିଆ ଯେଉଁ ଅଛି ତା ସେଇଟା ଆପଣଙ୍କ ସାଉଣ୍ଡ ଶୁଭିପାରୁଥିବ, ଆପଣ ଜାଣିପାରୁଥିବେ। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ ସାଙ୍ଗମାନେ ମୁଁ ଦୁଃଖିତ।
ତ ସେ ସେମାନେ ସକାଳଟା ସେ ବୁଗଉଛି, ମୁଁ କିଛି କରିବାର ନାହିଁ। ତ ନେକ୍ସଟ ଗୋଟେ ପୁଣି ଥରେ ମାନେ ନୂଆ ଭିଡ଼ିଓ ନେଇକି ଆସିବି। ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓ ସେମାନେ। Bye bye and take care.